ଯିହୋବା ସାଲେମ ବାପଟିଷ୍ଟ ଟ୍ରଷ୍ଟର ଶୀତବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ। ସମ୍ବଲପୁର ଜିଲ୍ଲାର ମାନେଶ୍ୱର ବ୍ଲକ ଅନ୍ତର୍ଗତ ତବଲା ପଞ୍ଚାୟତର ଖୁଲିଆ ଗ୍ରାମ ଚର୍ଚ୍ଚଠାରେ ଯିହୋବା ସାଲେମ ବାପଟିଷ୍ଟ ଟ୍ରଷ୍ଟ ପକ୍ଷରୁ ସଣ୍ଡେ ସ୍କୁଲ ଦିବସରେ ଗରିବ ବୃଦ୍ଧ ବୃଦ୍ଧିମାନଙ୍କୁ ଶୀତବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ଏହି ଅବସରରେ ସ୍ଥାନୀୟ ସରପଞ୍ଚ ଶ୍ରୀ କହ୍ନେଇ ବିନତ ଅତିଥି ଭାବରେ ଯୋଗ ଦେଇଥିଲେ। ଟ୍ରଷ୍ଟର ସଭାପତି ଶ୍ରୀ ମାର୍ସଲାନ କୁଜୁରୁ ସଭାରେ ସଭାପତିତ୍ୱ କରିଥିଲେ। ପ୍ରଥମେ ଖୁଲିଆ ଚର୍ଚ୍ଚର ମଣ୍ଡଳୀ ପ୍ରଚାରକ ଶ୍ରୀମତୀ ଏଷ୍ଟାର ଆଇନ୍ଦ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥିଲେ ଓ ଧର୍ମଶାସ୍ତ୍ର ପରିବେଷଣ କରିଥିଲେ। ସଭା ଆରମ୍ଭରେ ଛୋଟ ଛୋଟ ଛୁଆମାନେ ନାଚ ଗୀତ ପରିବେଷଣ କରିଥିଲେ। ଏହି ସଣ୍ଡେ ସ୍କୁଲ ଦିବସ ଅବସରରେ ସରପଞ୍ଚଙ୍କ ହାତରୁ ଗ୍ରାମର ଗରିବ ବୃଦ୍ଧା ବୃଦ୍ଧିମାନଙ୍କୁ ଶୀତବସ୍ତ୍ର ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଯିହୋବା ସାଲେମ ବାପଟିଷ୍ଟ ଟ୍ରଷ୍ଟର କୋଷାଧ୍ୟକ୍ଷ ଏଲିଓ ହାଉ, ସୁପରଭାଇଜର ପବିତ୍ର ବୁଡ଼, ୱିଲିୟମ କୁଜୁର, ରୋହିତ ମେହେର, ସୀମା ହେମର, କ୍ଷୀରୋଦ ହେମବ ଓ ଟ୍ରଷ୍ଟର କର୍ମକର୍ତ୍ତା ବିଶେଷ ସହଯୋଗ କରିବା ସହିତ ଉପସ୍ଥିତ ଥିଲେ। ଶେଷରେ ଯିହୋବା ସାଲେମ ବାପଟିଷ୍ଟ ଟ୍ରଷ୍ଟର ୱିଲିୟମ କୁଜୁର ଧନ୍ୟବାଦ ଜଣାଇ ଆଚାର୍ଯ୍ୟ ଆମୋସ ଚାଲ ପ୍ରାର୍ଥନା କରି ସଭା ସାଙ୍ଗ କରିଥିଲେ।
ଆଜ୍ଞା, ଆଜି ଏଇଟା ଏନେ କାଣା କରୁଥିଲେ?
ସମସ୍ତଙ୍କୁ ମୋର ଖ୍ରୀଷ୍ଟ ପ୍ରେମ ନମସ୍କାର। ଈଶୁ ସାଏ, ସଦାପ୍ରଭୁଙ୍କ ନାମ ଗୌରବ ହଉ। ଆଜି ଆମ ଯିହୋବା ସାଲିମ ବାପ୍ଟିଷ୍ଟ ଟ୍ରଷ୍ଟ ତରଫରୁ ଆଜି ଏଇ ଖୁଲିଆ ଗ୍ରାମରେ ଚର୍ଚ୍ଚରେ ଗିର୍ଜାଗୃହରେ ସଣ୍ଡେ ସ୍କୁଲ ଦିବସ ପାଳନ କରାଗଲା। ସେ ଉପଲକ୍ଷେ ଛୋଟ ଛୋଟ କୁନି କୁନି ପୁଅ ଝିଅମାନେ ଆଜି ସେମାନେ ନାଚ ଗୀତ ପରିବେଷଣ କଲେ। ତା ସହିତ ଆମେ ଏଇ ଗ୍ରାମର ସରପଞ୍ଚ, ତବଲା ପଞ୍ଚାୟତର ସରପଞ୍ଚ ଶ୍ରୀମାନ କାହ୍ନେଇ ବିନେତକୁ ଆମେ ଡାକିଥିଲୁ। ତାକୁ ସ୍ୱାଗତ ସମ୍ମାନ ସ୍ୱାଗତ କଲୁ ଆଉ ସମ୍ମାନିତ କଲୁ। ତା ସଙ୍ଗେ ସଙ୍ଗେ ଆମ ଟ୍ରଷ୍ଟରୁ ଅଣାଯାଇଥିବା ଶୀତ ବସ୍ତ୍ର, ଯେନ୍ଟା ଆମେ କମଲ କହୁଛୁ, ଗାଁର କିଛି ବୃଦ୍ଧା ବୃଦ୍ଧିମାନଙ୍କୁ ସେଇଟା ଦିଆଗଲା ଆଉ ଖାଇବା ପିଇବା ବ୍ୟବସ୍ଥା କରାଯାଇଥିଲା। ଆଉ ଆମ ଟ୍ରଷ୍ଟର ପ୍ରେସିଡେଣ୍ଟ ଅଛନ୍, ଯିହୋବା ସାଲିମ ବାପ୍ଟିଷ୍ଟ ଟ୍ରଷ୍ଟର ଆମର ପ୍ରେସିଡେଣ୍ଟ ଶ୍ରୀ ମାର୍ଶାଲ କୁଜୁର, ଆଉ ତାଙ୍କ ସହିତ ଆସିଥିଲେ ଆମର କୋଷାଧ୍ୟକ୍ଷ ଶ୍ରୀ ଏଲିଓ ହାଉ, ଆଉ ସୁପରଭାଇଜର ଥିଲେ ଆମର ଶ୍ରୀ ପବିତ୍ର ମୋହନ ବୁଡ଼। ତା ସହିତ ଆମର କର୍ମକର୍ତ୍ତା ଥିଲେ ଯିହୋବା ସାଲିମ ବାପ୍ଟିଷ୍ଟ ଟ୍ରଷ୍ଟର ୱିଲିୟମ କୁଜୁର, କ୍ଷୀରୋଦ ହେମ୍ବ୍ରମ, ଆମର ପ୍ରଚାରିକା ଏଷ୍ଟର ଆଇନ ଆଉ ଆମର ଆଚାର୍ଯ୍ୟ ଆମୁସ ଜାଲ। ତା ସହିତ ଥିଲେ ଆମର ସୁନୀଲ ବାର୍ଲା ଆଉ ସୀମା ହେମ୍ବ୍ରମ, ରୋହିତ ହେମ୍ବ୍ରମ ଆଉ ଏସବୁ ଆମର କର୍ମକର୍ତ୍ତା।
ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, AK news.